ZEE5 app download करें और देखें पूरे एपिसोड बिल्कुल फ्री।
ତତେ ଏଇ ପୃଥିବୀରେ ଶୁଭ ପ୍ରତିଷ୍ଠା କରିବାକୁ ହବ। ଅଶୁଭକୁ ଯୁଦ୍ଧରେ ହରେଇ ତୁ ଏଇ ପୃଥିବୀରେ ଶାନ୍ତି ଆଣିବୁ, ଆଉ ଏଇଟା ତ ତୋର ପ୍ରଧାନ କାର୍ଯ୍ୟ।
କିନ୍ତୁ ମା, ମୋର ପ୍ରିୟଜନ ତ ମତେ ଚିହ୍ନି ପାରୁନାହାନ୍ତି।
ପାରିବେନି ତ, ପାରିବେନି, କାରଣ ତୋ ଚେହେରାଟା ସମ୍ପୂର୍ଣ୍ଣ ବଦଳି ଯାଇଛି। କେବଳ ତୋ ଚେହେରା ନୁହଁ, ଏମିତିକି ତୋ ଆଚାର, ତୋ ବ୍ୟବହାର ସବୁ କିଛି ବଦଳି ଯାଇଛି। ଆଉ ଏଇ ବଦଳିବାର ପ୍ରଧାନ କାରଣ ହେଲା ମଣିମଲ୍ଲିକାର ଆଖିକୁ ଫାଙ୍କିଦବା। ଆଉ ସିଏ ଯଦି ଜାଣିପାରେ ଯେ ତୁ ଏବେ ବି ବଞ୍ଚିଛୁ, ତାହେଲେ ସେ ତତେ ଜମାରୁ ବି ଛାଡ଼ିବନି। ସେଥିପାଇଁ ହୁଏତ ଏଇ ବାକି ଲଢ଼େଇକୁ ତତେ ଏଇ ଅନ୍ୟ ଚେହେରାରେ ଲଢ଼ିବାକୁ ପଡ଼ିବ।
ମା, ତାହେଲେ କଣ ମୁଁ ଏବେ ମୋ ମାଙ୍କୁ, ମୋ ଭାଇମାନଙ୍କୁ ରାକ୍ଷସୀ ରାଣୀଙ୍କ ହାତରୁ ଉଦ୍ଧାର କରିବାକୁ ଯିବି?
ଯିବୁ, କିନ୍ତୁ ରାଘବକୁ ସାଙ୍ଗରେ ନେଇଯିବୁ, କାରଣ ଏଇ ଯୁଦ୍ଧ ତୋର ଏକୁଟିଆ ନୁହଁ। ତୁ ଏକାକୀ ପାରିବୁନି ଏଇ ଯୁଦ୍ଧକୁ ଲଢ଼ି। ତୁ ଆଉ ରାଘବ ପରସ୍ପରର ପରିପୂରକ। ତମକୁ ଏକାଠି ଆଗେଇବାକୁ ପଡ଼ିବ, ତେବେ ଯାଇ ତୁ ସଫଳ ହବୁ। ଯା, ଆଗେ ରାଘବ ପାଖକୁ ଯା।
କିନ୍ତୁ ସେନାପତି ମହାଶୟ ତ ମତେ ଚିହ୍ନି ପାରିବେନି ମା, ତାଙ୍କ ପାଖକୁ ଯାଇ ଲାଭ କଣ?
ପାରିବ ସେ, ନିଶ୍ଚୟ ପାରିବ ସେ। ତୁ ଆଉ ଥରେ ଚେଷ୍ଟା କରିକି ଦେଖ।
କିନ୍ତୁ ସେ କଣ ମତେ ଏଇ ଚେହେରାରେ ଚିହ୍ନି ପାରିବେ ମା? ମୁଁ ଯଦି ମୋର ଆଗ ଚେହେରା ଫେରି ପାଇଥାନ୍ତି, ସେ ନିଶ୍ଚୟ ମତେ ଚିହ୍ନି ପାରିଥାନ୍ତେ। ମା, ମୁଁ କଣ ମୋର ଆଗର ଚେହେରା ଫେରି ପାଇବି?
ପାଇବୁ। ତୋର କାମ ସରିଗଲେ ତୁ ପୁଣି ଆଗ ଚେହେରାକୁ ଫେରି ପାଇବୁ। ତା ଛଡ଼ା ଆଉ ଗୋଟେ ଉପାୟରେ ତୋର ସେଇ ପୁରୁଣା ଚେହେରା ଦେଖାଯିବ।
କଣ ଉପାୟ ମା?
ଉପାୟଟା ତତେ ହିଁ ବୁଦ୍ଧି ଖଟେଇ ବାହାର କରିବାକୁ ହବ ପାୟଲ। ମୁଁ କହିଦେଲେ ହବ ନାହିଁ। ମନେ ରଖିବୁ, ତୋର ଏଇ ନୂଆ ଚେହେରା ଭିତରେ ଲୁଚିକି ରହିଛି ତୋର ଅସଲ ଚେହେରା। ଏଥର ମୁଁ ଆସୁଛି, ତୁ ବି ନିଜର ଯାତ୍ରା ଆରମ୍ଭ କର।
ଆଶୀର୍ବାଦ କର ମା, ମୁଁ ଯେମିତି ଏଇ ଯାତ୍ରାରେ ସଫଳ ହୁଏ, ମୁଁ ଯେମିତି ଜିତିପାରେ ଏଇ ଲଢ଼େଇ।
ପାରିବୁ, ତୁ ହିଁ ପାରିବୁ। ମୋର ଆଶୀର୍ବାଦ ସବୁ ସମୟରେ ତୋ ସହିତ ଅଛି। ବିଦାୟ।
ଏଥର ମତେ ପ୍ରାସାଦକୁ ଫେରିବାକୁ ହବ, ଦେଖା କରିବାକୁ ହବ ସେନାପତି ମହାଶୟଙ୍କ ସାଙ୍ଗରେ।
ଶୁଆକୁ ନେଇ ଆସ ଆମ ସହିତ।
କଣ କହୁଛ? କୁଆଡେ ଯାଉଛ ଏବେ?
ମତେ ଏତେ ପ୍ରଶ୍ନ କରନି ସୁରେନ୍ଦ୍ର, ମୁଁ ପସନ୍ଦ କରେନି। ଯାହା କହୁଛି ସେଇଆ କର। ଶୁଆକୁ ନେଇ ମୋର ଅନୁସରଣ କର ତମେ। ଆସ। ଏଇଠି ହିଁ ମୁଁ ତିଆରି କରିବି ସେ ଦୁର୍ଭେଦ୍ୟ କାରାଗାର, ଯୋଉଠି ପଦ୍ମାବତୀ ଆଉ ତାର 7 ଜଣ ଚମ୍ପା ସନ୍ତାନକୁ ମୁଁ ବନ୍ଦୀ କରି ରଖିବି।
ଏଇ ଖୋଲା ପଡ଼ିଆରେ ତମେ କାରାଗାର ତିଆରି କରିବ? ଏଇଟା ତ ନା ନା, ତମେ ଶାନ୍ତ ହୁଅ। ତମେ ନିଜେ ଯେତେବେଳେ ସିଦ୍ଧାନ୍ତ ନେଇଛ, ବହୁତ କିଛି ଭାବିକି ସିଦ୍ଧାନ୍ତ ନେଇଛ। ତମେ କୁହ ମୁଁ କଣ କରିବି, କୁହ।
ଏଥର ମୁଁ ବି ଦେଖିବାକୁ ଚାହୁଁଛି ଏଇ ଦୁର୍ଭେଦ୍ୟ କାରାଗାରରୁ କିଏ କେମିତି ପଳେଇବ।
ଏଇ ନିଅ, ଏଇ ନିଅ।
ଏତେ ସହଜରେ ଉଠିପାରିବି ମୁଁ ଭାବି ନଥିଲି। ଏଥର ଆର ପଟକୁ ଡେଇଁବାକୁ ପଡ଼ିବ। କିନ୍ତୁ ଇଏ ତ ଅସମ୍ଭବ। ଏ ପ୍ରାଚୀର ଏତେ ଉଚ୍ଚା ଯେ ଏଠାରୁ ଥରେ ଅସାବଧାନତାରେ ତଳେ ପଡ଼ିଲେ ହାଡ଼ ଗୋଡ଼ ତ କିଛି ବି ରହିବନି। ନା ନା, ହାର ମାନିଲେ ଚଳିବନି। ମୁଁ ପାରିବି, ନିଶ୍ଚୟ ପାରିବି। ମତେ ପାରିବାକୁ ହିଁ ପଡ଼ିବ।
ହାଁଟା କରି କଣ ଦେଖୁଛ ସୁରେନ୍ଦ୍ର? କାଠ ସହିତ ସେ ଶୁଆକୁ ରଖ ଏଇଠି।
ଆଚ୍ଛା, ଠିକ ଅଛି।
ଏଥର ତମେ ମା ଆଉ ପିଲାମାନେ ସମସ୍ତେ ଏଇଠି ହିଁ ବନ୍ଦୀ ହେଇ ରହିଥାଅ ଅନନ୍ତକାଳ ପର୍ଯ୍ୟନ୍ତ। ପଦ୍ମାବତୀର ବାକି ସନ୍ତାନମାନଙ୍କୁ ଆଣି ମୁଁ ଏଇଠି ରଖିବି। ଆଉ ତାପରେ ମୁଁ ବି ଦେଖିବାକୁ ଚାହେଁ ଏଇ ଦୁର୍ଭେଦ୍ୟ କାରାଗାରକୁ ଭେଦ କରି କିଏ ତମମାନଙ୍କୁ ସୂର୍ଯ୍ୟର ଆଲୋକ ଦେଖେଇବ। ରାଣୀ ପଦ୍ମାବତୀ।
ଏଇ ରକ୍ଷୀ କୌଣସି ପ୍ରକାରେ ଚିତ୍କାର କରିବା ଆଗରୁ ହିଁ ମତେ ପରାସ୍ତ କରିବାକୁ ପଡ଼ିବ।
କିଏ ତମେ? କୁହ, କିଏ ତମେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।